ସମସ୍ତେ ବହୁତ ଏକ୍ସାଇଟେଡ୍ ଥିଲୁ, ଏଣ୍ଟାୟାର ଟିମ୍, କି କେବେଟା ଏଇ ଫିଲ୍ମଟାକୁ ରିଲିଜ୍ କରିବୁ, because ଗୋଟେ ବହୁତ ହି ସୁନ୍ଦର ଷ୍ଟୋରିକୁ ନେଇକି ଆମେ ଆସିଛୁ। ଆଣ୍ଡ କହିବି, ବହୁତ ଦିନ ହେଲା ଏମିତିଆ ଷ୍ଟୋରି ଲୋକମାନେ ଦେଖିନଥିବେ, ତ ବହୁତ ଏକ୍ସାଇଟେଡ୍ ଥିଲୁ। ଫାଇନାଲି ଆଜି ରିଲିଜ୍ ହେଇଛି। ଆମେ ଏକ୍ଜାମ୍ ଦେଇସାରିଛୁ, ଆଜି ରେଜଲ୍ଟର ବାରି। ତ ଆପଣମାନେ ସମସ୍ତେ କହିବେ, ଅଡ଼ିଏନ୍ସ କହିବେ କେମିତି ହେଇଛି ଫିଲ୍ମ। ପ୍ଲିଜ୍ ଫିଲ୍ମଟିକୁ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଆପଣଙ୍କୁ କ'ଣ ଲାଗୁଛି, ଏ ଫିଲ୍ମକୁ ଲୋକମାନେ କେତେ ପସନ୍ଦ କରିବେ?
ନିଶ୍ଚିନ୍ତ ଭାବରେ ବହୁତ ଅଧିକ ପସନ୍ଦ କରିବେ, because ଆଗରୁ ଲୋକମାନଙ୍କୁ ଯେମିତିଆ ଟେଷ୍ଟର ଫିଲ୍ମ ପସନ୍ଦ ଆସୁଥିଲା, ଏବେ ଏଇ ଫିଲ୍ମରେ ଆମେ ସେଇ ପୁରୁଣା ଜିନିଷର ଟଚ୍ ଦେଇଛୁ କିଛିଟା। ମାନେ ପୁରା ପିଓର ଲଭ୍ ଷ୍ଟୋରି ଅଛି, ପିଓର ଲଭ୍ ଷ୍ଟୋରି ଅଛି, ରୋମାନ୍ସ ଅଛି, ଆକ୍ସନ୍ ଅଛି, କମେଡ଼ି ଅଛି, ସବୁ ଜନର ମୁଭି ଆମେ କହିପାରିବା। ତ ଡେଫିନେଟଲି ଅଡ଼ିଏନ୍ସ ପସନ୍ଦ କରିବେ।
ଆପଣଙ୍କର ଯେହେତୁ ନାୟିକା ଚରିତ୍ର ନୀଳନୟନା ଯେଉଁ ଅଛି ଟାଇଟେଲ, ତାଙ୍କୁ ଆପଣଙ୍କର ସହିତ କେତେ ମ୍ୟାଚ୍ କରୁଛି?
ମ୍ୟାଚ୍ କରୁଛି କହିବି, ନୀଳନୟନା ଇନ୍ ରିଅଲ୍ ଲାଇଫ୍ ତ ମୁଁ ବିଲକୁଲ ବି ନୁହେଁ। ଆପଣମାନେ ଦେଖିପାରୁଥିବେ, ଡାର୍କ ବ୍ରାଉନ୍ ଆଇଜ୍ ମୋ କଲର୍, ଆଖିର କଲର୍। ତ ମୁଁ କହିବି ହଁ, ଫିଲ୍ମ ପାଇଁ ଆମେ ଲୁକ୍ସ ଚେଞ୍ଜ କରିଛୁ, ଆମେ ଲେନ୍ସେସ୍ ୟୁଜ୍ କରିଛୁ, ତ ହଁ, ଫିଲ୍ମକୁ ଜଷ୍ଟିଫାଇ ଦେବାକୁ ଚେଷ୍ଟା କରିଛୁ।
କେମିଷ୍ଟ୍ରି କେମିତି ଥିଲା?
ସେଇଟା ତ ମୁଁ କହିବିନି, ସେଇଟା ଆପଣମାନେ ବେଟର୍ କହିପାରିବେ ଆଣ୍ଡ ଅଡ଼ିଏନ୍ସ ବେଟର୍ କହିପାରିବେ।
ତଥାପି ଯେତେବେଳେ ଆପଣ ସୁଟିଂ କରୁଥିବେ, ସେ ଯେଉଁ କେମିଷ୍ଟ୍ରି ତ ମ୍ୟାଚ୍ ହେଲେ ହିଁ ହିରୋଇନ୍ ହେଇପାରିବେ, କେମିତି ଥିଲା?
ସମ୍ବିତଙ୍କ ସହିତ କାମ କରିକି ବହୁତ ଭଲ ଲାଗିଲା, because ଗୋଟେ ବହୁତ ଭଲ ଆକ୍ଟର ଜଣେ, ବହୁତ ଭଲ କୋ ଆକ୍ଟର, ବହୁତ ସପୋର୍ଟିଭ, ବହୁତ କୋଅପରେଟିଭ। ହଁ, ତାଙ୍କର ଟିକେ ବଦମାସି କରନ୍ତି ବହୁତ ଅଧିକ, ଟିକେ ହଇରାଣ କରନ୍ତି, ପ୍ରାଙ୍କ କରନ୍ତି, ବଟ୍ ହଁ, he is a very good co actor.
Finally କ'ଣ କହିବେ ଦର୍ଶକ?
ଦର୍ଶକଙ୍କୁ ଏଇଆ କହିବି କି ପ୍ଲିଜ୍ ଆସନ୍ତୁ, ସିନେମା ଦେଖନ୍ତୁ। ଆମେ ଗୋଟେ ବହୁତ ସୁନ୍ଦର ସିନେମାଟେ କରିବାକୁ ଚେଷ୍ଟା କରିଛୁ। ପ୍ଲିଜ୍ ଆପଣ ସମସ୍ତେ ଆସନ୍ତୁ ଆଉ ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯଦି ଭଲ ଲାଗୁଛି ପ୍ରଶଂସା କରନ୍ତୁ, ଯଦି ଖରାପ ଲାଗୁଛି କମେଣ୍ଟରେ ଜଣାନ୍ତୁ, because ଆପଣମାନଙ୍କ ରିଭ୍ୟୁ ହିଁ ଆମ ପାଇଁ ସବୁଠୁ ଅଧିକ ମ୍ୟାଟର୍ କରେ।
ବର୍ତ୍ତମାନ ତ ଯାହା ଓଡ଼ିଆ ଫିଲ୍ମର ଅବସ୍ଥା ଚାଲିଛି, ଯେଉଁଭଳି ଭାବରେ ସମସ୍ତେ ଜାଣିଛନ୍ତି, ତାରି ଭିତରେ ଆମେ ପରୀକ୍ଷା ନିରୀକ୍ଷା ଜାରି ରଖିଛୁ। ଇଏ ଗୋଟେ ସଙ୍ଗୀତ ଭିତ୍ତିକ କାହାଣୀ। ଏ କାହାଣୀରେ ଅନେକ ଟୁଇଷ୍ଟ ଅଛି। ନାୟିକା ଆଉ ନାୟକ ଭିତରେ ଯେଉଁ କାହାଣୀର ଯେଉଁ ଗତିଶୀଳତା ଅଛି, ପ୍ରେମକୁ ନେଇ ଯେଉଁ ଗୋଟେ ଚମକ ଅଛି ତା ଦେହରେ, ଏଇଟା ଦେଖିବେ। ସେଇଟା ମୁଁ ରିଭିଲ୍ କରୁନାହିଁ। ଖାଲି ଭଲ ଲାଗିବା ଆଉ ଭଲ ପାଇବା, ପ୍ରେମଟା ଯେ ଖାଲି ପ୍ରାପ୍ତିରେ ମିଳେ ସେଇଟା ନୁହଁ, ସେଇଟା ଆମେ ପ୍ରମାଣ କରୁଛୁ। ଆଉ ବହୁତ କଥା ଅଛି ତା ଭିତରେ। ଚାରୋଟି ଗୀତ ସଂଯୋଜିତ ହେଇଛି, ସୁନ୍ଦର ଗୀତ, ପ୍ରେମାନନ୍ଦ ବଢ଼ିଆ ଗୀତ କରିଛନ୍ତି। ଆଉ କାହାଣୀ ଦେଖିବେ, ପ୍ରାୟ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଗୋଟେ ଫୁଲ୍ ଫ୍ୟାମିଲି ପ୍ୟାକ୍, ସବୁ ଦର୍ଶକଙ୍କୁ ଭଲ ପାଇଲା ଭଳିଆ କାହାଣୀ ଆଉ ସଙ୍ଗୀତ ଭିତ୍ତିକ କାହାଣୀ। ନିଶ୍ଚିତ ଭାବରେ ସବୁ ଦର୍ଶକଙ୍କୁ ଏଇଟା ଭଲ ଲାଗିବ, ଏଥିରେ କିଛି ସନ୍ଦେହ ନାହିଁ।
କ'ଣ ଏ ଫିଲ୍ମରେ ସଙ୍ଗୀତ, ମାନେ ଷ୍ଟୋରି ଠାରୁ ସଙ୍ଗୀତ ସମସ୍ତଙ୍କୁ ଭଲ ଲାଗିବ ଅଧିକ?
କାହାଣୀର ମାନେ ଫିଲ୍ମର ଗୋଟେ ମୁଖ୍ୟ ବିଭାଗ ହେଲା ସଙ୍ଗୀତ। ସଙ୍ଗୀତ ଏବଂ ଏଇ କାହାଣୀଟି ଗୋଟେ ସଙ୍ଗୀତକୁ ନେଇକରି ଗତିଶୀଳ। ଗୋଟେ ସଙ୍ଗୀତକୁ ଭଲ ପାଉଥିବା ନାୟକ ନାୟିକା, ତାଙ୍କ ଭିତରେ ପ୍ରେମଟାର ମାଧ୍ୟମ ହେଉଛି ସଙ୍ଗୀତ। ତେଣୁ ସଙ୍ଗୀତ ଉପରେ ଆମେ ଗୁରୁତ୍ୱ ଦେଇଛୁ ଏବଂ ସବୁଗୁଡ଼ିକ ଗୀତ କମର୍ସିଆଲ ଗୀତ ହେବାକୁ ଚେଷ୍ଟା କରୁଛୁ।
ଆକ୍ଚୁଆଲି ଫିଲ୍ମ ନାଁଟା ଯେମିତି ଆମେ ସିଲେକ୍ସନ୍ କଲୁ, ଆକ୍ଚୁଆଲି ଗୀତରୁ ସେ ନାଁଟି ବାହାରିଲା। ଆଉ ଆମ ହିରୋଇନ୍ ଆଖି ବି ନୀଳନୟନା, ତାକୁ ମ୍ୟାଚ୍ କଲା ଭଳିଆ ସମ୍ବିତ ଲିପିକାକୁ ନେଇକି ଗୋଟେ ମ୍ୟୁଜିକାଲ ଲଭ୍ ଷ୍ଟୋରି ଯେହେତୁ ଆମେ ନାଁଟା ସେଇଭଳିଆ ଦେବାକୁ ଚେଷ୍ଟା କଲୁ। ଆଉ ନାଁଟା ସମସ୍ତଙ୍କୁ ଭଲ ବି ଲାଗୁଛୁ। ଆଗରୁ ଗୋଟେ ଗୀତ ଥିଲା ବି ନୀଳନୟନା, ହିଟ୍ ଗୀତ। ଏବେ ବି ଏଇ ଗୀତ ବି ତାଠୁ ଆହୁରି ଅଧିକ ହିଟ୍ ହେବ ବୋଲି ଆମର ଆଶା ବିଶ୍ୱାସ। ଗୋଟେ ଫ୍ୟାମିଲିଆଲ ଲଭ୍ ଷ୍ଟୋରି, ସମସ୍ତଙ୍କୁ ଭଲ ଲାଗିବ। ସବୁ ଆକ୍ସନ୍, କମେଡ଼ି ସବୁ ଭରପୁର ରହିଛି। ଗୋଟେ ଯେମିତି ପୁରୁଣା ଆଗରୁ ଯେମିତି ଫିଲ୍ମ ଦେଖିଲେ ଗୋଟେ ଫ୍ୟାମିଲି ବସିକି ଦେଖିଲା ଭଳିଆ ଲାଗୁଥିଲା, ସେମିତି ନିଶ୍ଚୟ ସମସ୍ତଙ୍କୁ ଏଣ୍ଟରଟେନ୍ ଦେବ ବୋଲି ମୋର ଆଶା ଆଉ ବିଶ୍ୱାସ।
କାହାଣୀ ଗତିଶୀଳ ହେଉଛି କୋଉ ଚରିତ୍ରକୁ?
ଆକ୍ଚୁଆଲି ଗୋଟେ ସିଙ୍ଗର ତା ଲାଇଫ୍ରେ କେମିତି ଷ୍ଟ୍ରଗଲ୍ କରିକି ଯାଉଛି ହିରୋଇନ୍, ସେଇ ଉପରେ ହେଇଛି। ଆଉ ହିରୋ ଗୋଟେ ହେଉଛି ମ୍ୟୁଜିକ୍ କମ୍ପାନୀର ମାଲିକ, ତାଙ୍କ ଭିତରେ ଲଭ୍ଟା କେମିତି ବିଲ୍ଡ ହେଇଛି, ତାପରେ ଆଗକୁ ଆଗକୁ କେମିତି ହେଇଛି, କ'ଣ ସବୁ ଅବଷ୍ଟାକଲ୍ ହେଇଛି, ସେଇଟା ଆପଣ ଫିଲ୍ମ ଦେଖିଲେ ଜାଣିବେ। ସବୁ ଜାଗାରେ ଟୁଇଷ୍ଟ, ସବୁ ଜାଗାରେ ଟୁଇଷ୍ଟ। ଆମେ ଗୋଟେ ସିମ୍ପଲ୍ ଲଭ୍ ଷ୍ଟୋରି ଗୋଟେ ଟୁଇଷ୍ଟରେ ପରିଣତ କରିଛୁ। ଆଜ୍ଞା, ଏଇଟା ଗୋଟେ ମ୍ୟୁଜିକାଲ ଲଭ୍ ଷ୍ଟୋରି।
ଭାଇ, ଆଉ ଗୋଟେ କଥା ଉଠୁଛି କି ଯେତେବେଳେ ସଚିନଙ୍କ ଗୋଟେ କିଛି ଗୋଟେ ଫିଲ୍ମ ଆସେ, ବହୁତ ନୂଆ ପୁରୁଣା ଆର୍ଟିଷ୍ଟମାନଙ୍କୁ ଆପଣ ଚାନ୍ସ ଦିଅନ୍ତି। ତ ନୂଆ ପିଲାମାନେ ଯେଉଁ ଆସୁଛନ୍ତି, ସେମାନେ ଏଥିରେ କିଛି ଗୋଟେ ଫ୍ୟୁଚର କରିପାରିବେ ବୋଲି ଭାବୁଛନ୍ତି ଆପଣ?
ନିଶ୍ଚିତ। ସବୁବେଳେ ଯଦି ପୁରୁଣାଙ୍କ ସହିତ ନୂଆ ରହିଲେ ନୂଆମାନେ ଡେଭଲପ୍ କରିବେ। କେବଳ ଖାଲି ନୂଆ ରହିଲେ ଗୋଟେ ଜେନେରେସନ୍ ଡେଭଲପ୍ ହୁଏନି। ଆମେ ସବୁବେଳେ ସେଇ ଚିନ୍ତାଧାରା, ଯେମିତି ପିଣ୍ଟୁ ନନ୍ଦ ସିନିୟର ଆର୍ଟିଷ୍ଟ ଅଛନ୍ତି, ଅଲଗା ପତି ବାପା ସମସ୍ତେ ଅଛନ୍ତି, ସିନିୟର ଆର୍ଟିଷ୍ଟ ସହିତ କିଛି ନୂଆ ରହିଲେ ହିଁ ସେମାନେ କାମ ଶିଖିବେ ଆଉ ଡେଭଲପ୍ ହେବ।
କିନ୍ତୁ ଗୋଟେ ନୂଆ ଫିଲ୍ମକୁ, ନୂଆ ପିଲାଙ୍କୁ ନେଇ ଗୋଟେ ଫିଲ୍ମ କଲା ବେଳକୁ ଆପଣଙ୍କୁ ରିସ୍କ ଲାଗୁନି କି?
ନିଶ୍ଚିତ, ଯେତେବେଳେ ଗୋଟେ ମେଜର ରୋଲ୍ରେ ପୁଅ ଝିଅକୁ ନିଆ ହେଉଛି, ସେତେବେଳେ ରିସ୍କ ଲାଗୁଛି। ହେଲେ ବି କିଛି ଯଦି ପ୍ରଡକ୍ସନ୍ ହାଉସ୍ ଭଲ ଥିବ, ମ୍ୟୁଜିକ୍, ଷ୍ଟୋରି ସବୁ ଭଲ ଥିବ, ଡାଇରେକ୍ଟର ଭଲ ଥିବେ, ତାହେଲେ କିଛି ରିସ୍କ ନୁହଁ, ଆଗେଇବାକୁ ପଡ଼ିବ। ନୂଆ ତ ଫେର ଚାନ୍ସ ମିଳିବା ଦରକାର ନା।
ଶେଷରେ ଓଡ଼ିଶା ଦର୍ଶକଙ୍କୁ ଆପଣ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ସମସ୍ତଙ୍କୁ ଅନୁରୋଧ କରିବି, ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତୁ। ଆମ ସ୍ପେଶାଲ ଆମ ଫିଲ୍ମ ବି ଭଲ ହେଇଛି, ଆପଣ ଥରେ ଆସି ଦେଖନ୍ତୁ। ଯଦି ବି କିଛି ଆପଣ ନେଗେଟିଭ୍ ଲାଗୁଛି, ଖରାପ ଲାଗୁଛି, ତାହେଲେ ନିଶ୍ଚୟ ଆମକୁ ମେସେଜ୍ ଦିଅନ୍ତୁ। ଆମେ ଆଗକୁ ଆଉ ରେକ୍ଟିଫାଏ କରିବୁ, ଆହୁରି ଭଲ ଫିଲ୍ମ କରିବା ପାଇଁ।
Thank you.